ଡେଡଲାଇନ୍। ସଫା ସଫା ଶୁଣାଇଦେଲା ଇରାନ। ଆମେରିକାର ପ୍ରତିଟି ଆକ୍ରମଣର କଡ଼ା ଜବାବ ଦିଆଯିବ। ବଢ଼ିଲା ମଧ୍ୟପ୍ରାଚ୍ୟରେ ଟେନସନ, ଘନେଇଲା ଆମେରିକା ଇରାନ ଯୁଦ୍ଧ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକାର ବଡ଼ ପ୍ରସ୍ତୁତି। 2003 ଇରାକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ସବୁଠୁ ଅଧିକ ସେନା ମୁତୟନ କରିଛି ଆମେରିକା। ପ୍ରାୟ 23 ବର୍ଷ ପରେ ଏତେ ମାତ୍ରାରେ ସାମରିକ ପ୍ରସ୍ତୁତି କରିଛି Washington. Stealth fighter jet, bomber ବିମାନ, ମିସାଇଲ ଡିଫେନ୍ସ ଡେଷ୍ଟ୍ରୟର ଏବଂ ଦୁନିଆର ସବୁଠୁ ବଡ଼ aircraft carrier USS Gerald Ford Iran ଉପକୂଳ ଏବଂ ତାହାର ଆଖପାଖ ଅଞ୍ଚଳରେ ଖୁବ୍ ଶୀଘ୍ର ପହଞ୍ଚିବ। ପ୍ରଶ୍ନ ଉଠୁଛି ଯେ ଇରାନ ଉପରେ କଣ ଆମେରିକା ସତରେ ଆକ୍ରମଣ କରିବ? କାରଣ ଶନିବାର ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିବା ଟ୍ରମ୍ପ ଇରାନକୁ ଦେଇଛନ୍ତି ଆଉ 10ରୁ 15 ଦିନର ମହଲତ। ଏହି 10ରୁ 15 ଦିନ ଭିତରେ ପରମାଣୁ ଚୁକ୍ତିକୁ ନେଇ ଇରାନ ନିଷ୍ପତ୍ତି ନ ନେଲେ ଆମେରିକା କରିବ ଭୟଙ୍କର ଆକ୍ରମଣ।
ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା, ଇଏ କୌଣସି ନୂଆ ଖବର ନୁହେଁ। କିନ୍ତୁ ଯାହା ନୂଆ ଖବର ତାହା ହେଉଛି ଯେ ଯୁଦ୍ଧ ଦ୍ୱାରଦେଶରେ ପହଞ୍ଚିଛି। ଆମେରିକା ଦେଇଛି 10 ଦିନର ଅଲ୍ଟିମେଟମ୍, ଅର୍ଥାତ୍ 10 ଦିନ ଭିତରେ ଇରାନକୁ ରାଜି ହେବାକୁ ପଡ଼ିବ ବୁଝାମଣା ଲାଗି। କଥାବାର୍ତ୍ତାରେ ଆମେରିକା ସର୍ତ୍ତରେ ରାଜି ହେବ ଇରାନ, ନହେଲେ 10 ଦିନ ଭିତରେ ହେବ ବଡ଼ ଆକ୍ସନ୍। ଏ କଥା କେହି କହିନାହାନ୍ତି, ଏ କଥା କହୁଛନ୍ତି ଆମେରିକାର ରାଷ୍ଟ୍ରପତି, ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀ। ଏବଂ ଜେନେଭାରେ ଯେଉଁ ଶାନ୍ତି ଆଲୋଚନା ଚାଲିଥିଲା, ସେ ଶାନ୍ତି ଆଲୋଚନା ଫେଲ୍ ହେବା ପରେ ବର୍ତ୍ତମାନ ଟ୍ରମ୍ପ ପ୍ରେସର ଟାକ୍ଟିକ୍ସ ଆରମ୍ଭ କରିଛନ୍ତି। ଏବଂ ଟ୍ରମ୍ପଙ୍କର ନିକଟତମ ସହଯୋଗୀଙ୍କର ଯାହା ବୟାନ ରହିଛି, ସେ ବୟାନ ଅନୁଯାୟୀ ଶନିବାର ଅର୍ଥାତ୍ ଆସନ୍ତାକାଲି ହୁଏତ ଯୁଦ୍ଧ ଆରମ୍ଭ ହୋଇଯାଇପାରେ।
ଅନ୍ୟପଟେ ଜାତିସଂଘରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ କହିଛନ୍ତି ଯେ ଆମେରିକାର ଯେକୌଣସି ସାମରିକ ଆକ୍ରମଣର ଜବାବ ତେହେରାନ ନିର୍ଣ୍ଣାୟକ ଭାବେ ଦେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଡେଡଲାଇନକୁ ନେଇ ଏଭଳି ଜବାବ ଦେଇଛି ଇରାନ। ଏହା ସହ ଇରାନ କୌଣସି ପ୍ରକାର ଉତ୍ତେଜନା କିମ୍ବା ଯୁଦ୍ଧ ଚାହେଁ ନାହିଁ ବୋଲି ଏବଂ କୌଣସି ଯୁଦ୍ଧ ଆରମ୍ଭ କରିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଅମୀର ସଇଦ ଇରାଭାନୁ। ତେବେ ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ଦୁଇଟି aircraft carrier USS Abraham Lincoln ଏବଂ USS Gerald R Ford ଅଛି। ସେହିପରି 9ଟି ମିସାଇଲ ଡିଫେନ୍ସ ଡେଷ୍ଟ୍ରୟର, 3ଟି ସ୍ପେଶାଲିଷ୍ଟ ନୌସେନା ଜାହାଜ, 114ରୁ ଅଧିକ ଲଢୁଆ ବିମାନ, ତନ୍ମଧ୍ୟରେ ଅଛି F-35, F-22, F-15 ଏବଂ F-16। ଏସବୁ ବ୍ୟତୀତ ଆମେରିକା ଇରାନ ଆଖପାଖରେ 6ଟି ବୋମା ବର୍ଷକ ବିମାନ ଏବଂ 800ରୁ ଅଧିକ ମିସାଇଲ ମହଜୁଦ ରଖିଛି। କେବଳ ଏତିକି ନୁହେଁ, E-3 AWACS airborne warning system ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବିମାନ ମଧ୍ୟ ମଧ୍ୟପ୍ରାଚ୍ୟରେ ମହଜୁଦ ରଖିଛନ୍ତି ଟ୍ରମ୍ପ।
ବର୍ତ୍ତମାନ ଇରାନ ଉପକୂଳରେ ବା ଇରାନ ପାଖାପାଖି ଆରବ ସାଗର ଅଞ୍ଚଳରେ ଆମେରିକାର ଦୁଇଟି ବଡ଼ ନୌଭେଳା ପହଞ୍ଚି ସାରିଥିବା ନେଇକି ଚର୍ଚ୍ଚା ହେଉଛି। ଗୋଟେ ହେଉଛି USS Abraham Lincoln, ଯାହା ବହୁତ ପୂର୍ବରୁ ପହଞ୍ଚି ସାରିଛି ଏବଂ ଇରାନକୁ ଚାପ ପକାଇବା ପାଇଁ ସେଥିରୁ ବିଭିନ୍ନ ସମୟରେ ସମରାଭ୍ୟାସ କରାଯାଉଛି। ଅନ୍ୟପକ୍ଷରେ USS Gerald Ford ମଧ୍ୟ ପାଖାପାଖି ଆସିଯାଇଥିବା ନେଇକି ଚର୍ଚ୍ଚା ହେଉଛି। ହୁଏତ ଆଗାମୀ ସପ୍ତାହ ଭିତରେ ତାହା ଇରାନ ପାଖାପାଖି ସମୁଦ୍ର କୂଳରେ ପହଞ୍ଚି ଯାଇପାରେ। ଏବଂ ଏଇ ଦୁଇଟି ଯାକ ନୌଭେଳା, ଏଇ ଦୁଇଟି ଯାକ ଏୟାରକ୍ରାଫ୍ଟ କ୍ୟାରିୟର ବା ଯଦି ଆମେ କହିବା କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଯଦି ଇରାନ ଉପକୂଳରେ ଛିଡ଼ା ହୁଅନ୍ତି ତାହେଲେ ଦୁଇଟି ଭାସମାନ ଯୁଦ୍ଧ ପୋତ ବା ଦୁଇଟି ଭାସମାନ ଯୁଦ୍ଧ ଭୂମିରେ ଏହା ପରିଣତ ହେବ।
ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନର କେଉଁ ସବୁ ସ୍ଥାନରେ କରିବ? ଦି ସନ୍ର ଏକ ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ସୂତ୍ର ମୁତାବକ ଟ୍ରମ୍ପଙ୍କ ପାଖରେ ରହିଛି ଏକାଧିକ ବିକଳ୍ପ। ଇରାନର ପରମାଣୁ ଠିକଣାଗୁଡ଼ିକୁ ଧ୍ୱଂସ କରିପାରେ ଆମେରିକା। ସେହିପରି ମିସାଇଲ ଠିକଣା, ଇରାନୀୟ ସୈନ୍ୟ ଓ ରାଜନୈତିକ ନେତୃତ୍ୱଙ୍କୁ ଟାର୍ଗେଟ କରିପାରେ ୱାଶିଂଟନ। ଅନ୍ୟପଟେ Iran supreme leader Ali Khamenei ଆମେରିକାର ଯୁଦ୍ଧପୋତକୁ ଧ୍ୱଂସ କରିଦେବା ପାଇଁ ଦେଇଛନ୍ତି ଚେତାବନୀ। ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୋଜରେ ଇରାନ ବଡ଼ ଧରଣର ସମରାଭ୍ୟାସ ମଧ୍ୟ କରିଛି। ଆମେରିକାକୁ ଅଧିକ ଚ୍ୟାଲେଞ୍ଜ ଦେବା ପାଇଁ ଗଲ୍ଫ ଅଫ୍ ଓମାନ ଏବଂ ଉତ୍ତର ଭାରତ ମହାସାଗରରେ ଇରାନ ଓ ରୁଷିଆ କରିଛନ୍ତି ମିଳିତ ସମରାଭ୍ୟାସ। ଖୁବଶୀଘ୍ର ପୁଣି ଥରେ ଦୁଇ ରାଷ୍ଟ୍ର ମିଳିତ ଭାବେ ସମରାଭ୍ୟାସ କରିବା ନେଇ ଘୋଷଣା କରିଛନ୍ତି। ତେବେ ଏବେ ଯେଉଁ ମିଳିତ ସମରାଭ୍ୟାସ ହୋଇଛି ସେଥିରେ ଡେଷ୍ଟ୍ରୟର, ୱାରସିପ୍, ହେଲିକପ୍ଟର ଆଦି ସାମିଲ ହୋଇଛନ୍ତି। ଗତବର୍ଷ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନର ଯୁଦ୍ଧ ଚାଲିଥିଲା। ଏଥର ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ପରମାଣୁ ଚୁକ୍ତି ବାତିଲ ନ କରେ ତେବେ ଆକ୍ରମଣ କରାଯିବ।
2018ରେ ଆମେରିକା ଓ ଇରାନ ମଧ୍ୟରେ ପରମାଣୁ ଚୁକ୍ତିକୁ ଟ୍ରମ୍ପ ବାତିଲ କରିଦେଇଥିଲେ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି। ଯଦି ଆକ୍ରମଣ ହୁଏ, ତେବେ ଇରାନ କେବଳ ଆମେରିକାକୁ ନୁହେଁ, ବରଂ ତାର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବ। ଇସ୍ରାଏଲ, UAE, Saudi Arab, Pakistan ଓ ଇରାକ ମିଲିସିଆ ମଧ୍ୟ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ରଷିଆ ଓ ଚୀନର ଭୂମିକା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି, କାରଣ ସେମାନଙ୍କ ଆଭିମୁଖ୍ୟ ମଧ୍ୟ ଆଞ୍ଚଳିକ ସନ୍ତୁଳନକୁ ପରିବର୍ତ୍ତନ କରିପାରେ। Bureau report, News 18 Odia.